ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେଉଁ ବିଜ୍ଞାନ ତୁମମାନଙ୍କର ଏକ୍ଜାମ୍ ହେବ ଆସନ୍ତାକାଲି। ତ କ ବିଭାଗ ଡିସ୍କସନ୍ କରିବା ପ୍ରଥମେ 25ର, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମମାନଙ୍କର 100% ଇମ୍ପୋର୍ଟାଣ୍ଟ MCQ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଓକେ, ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା, ଯେଉଁଟାକି 1 ଆୱାର ଭିତରେ ତୁମମାନଙ୍କୁ 50ଟି MCQ ଦେବାକୁ ପଡ଼ିବ। କ୍ୱେଶ୍ଚିନ୍ ନମ୍ବର 1ରେ କହିଛି, କପର ଅକ୍ସାଇଡ୍ ଓ କପର ରଙ୍ଗ ଯଥାକ୍ରମେ କ'ଣ ହେବ ନା ଅପସନ୍ ଏ ହେଇଯିବ କଳା ଓ ବାଦାମୀ। ନେକ୍ସଟ, ଅମ୍ଳ କ୍ଷାରକର ମୁଖ୍ୟ ସୂଚକ ତିନୋଟି କ'ଣ ନା option D is correct answer, phenolphthalein, litmus, methyl. Next question number 3, nitric acid ଜଳରେ ବିଯୋଜିତ ହୋଇ ନିମ୍ନୋକ୍ତ କେଉଁ ଆୟନ ସୃଷ୍ଟି ହୋଇଥାଏ ନା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, NO3-। Okay, ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅ, କାରଣ ଯେକୌଣସି ବି ଭିଡ଼ିଓ ଆମର ଏଇ ଚ୍ୟାନେଲ ତରଫରୁ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ନିକଟରେ ବହୁତ ଶୀଘ୍ର ଭାବରେ ପହଞ୍ଚି ପାରିବ। ଓକେ, ଚତୁର୍ଥ ପର୍ଯ୍ୟାୟରେ ସପ୍ତମ ମୌଳିକଟିର ନାମ କ'ଣ? ତ ପିଲାମାନେ, ଟୋଟାଲ ଆମର ମୌଳିକ କେତୋଟି ଅଛି ନା ସରି, ପର୍ଯ୍ୟାୟ କେତୋଟି ଅଛି ନା ସାତଟି ପର୍ଯ୍ୟାୟ ଅଛି, ପର୍ଯ୍ୟାୟ ସାରଣୀ ସାତଟି ଏବଂ ମୌଳିକ ଚତୁର୍ଥ ପର୍ଯ୍ୟାୟ ମୌଳିକ ସପ୍ତମ କ'ଣ ହେବ ନା ଗ୍ରୁପ୍ ଦେଖିବା, ଗ୍ରୁପ୍ ହେଉଛି ଆମର 18ଟି। ତ ସେ କହିଛି ଚତୁର୍ଥ ପର୍ଯ୍ୟାୟର ସପ୍ତମ ମୌଳିକଟିର ନାମ କ'ଣ ନା ଅପସନ୍ ଏ ହେଇଯିବ manganese, Mn। Next question number 5ର answer କ'ଣ ହେବ ପିଲାମାନେ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଏମୋନିଆ। 6, ନିମ୍ନୋକ୍ତ କେଉଁ ଏସିଡ୍ ବିଭିନ୍ନ ରୂପରେ ଖାଦ୍ୟରେ ବ୍ୟବହୃତ ହୋଇଥାଏ? Option A, hydrochloric acid. 7 number question, ଜଳର ପ୍ରତିସାରଣାଙ୍କ କେତେ? Option C is correct answer, 1.3। 2 cm ବ୍ୟାସାର୍ଦ୍ଧ ବିଶିଷ୍ଟ ତାର 2 ଏ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିବା ବେଳେ 2 cm ବ୍ୟାସ ବଦଳରେ 4 cm ବ୍ୟାସ ବିଶିଷ୍ଟ ସେହି ଧାତୁର ତାର ବ୍ୟବହୃତ କଲେ ଚୁମ୍ବକୀୟ କ୍ଷେତ୍ରରେ ତୀବ୍ରତା କେତେ ହେବ ନା option D is correct answer, ଅପରିବର୍ତ୍ତିତ ରହିବ। ଓକେ, 9 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ଦେଖ, ଏ, ବି, ସି ଯଥାକ୍ରମେ ଗ୍ରୁପ୍ 17 ଦ୍ୱିତୀୟ ମୌଳିକ ଓ ଗ୍ରୁପ୍ 15 ଚତୁର୍ଥ ମୌଳିକ ଓ ଗ୍ରୁପ୍ 14ର ଦ୍ୱିତୀୟ ମୌଳିକ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ନା ଆନ୍ସର ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ନା Sb, Cl, Si ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ତ ଦେଖ ପିଲାମାନେ, ଆନ୍ସର ହେଇଯିବ ଆର option D is correct answer, chlorine, Sb cobalt, sorry, Sb ଆଉ ଗୋଟେ Si silicon। 10 number question, KOH ଓ NaOH ଦ୍ୱୟର ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? କେଉଁଟି ଠିକ୍ ନୁହେଁ ନା option B is correct answer, ନିମ୍ନ ଗଳନାଙ୍କ, ଉଚ୍ଚ ସ୍ଫୁଟନାଙ୍କ ଠିକ୍ ନୁହେଁ। 100 ୱାଟ୍ ଓ 220 ଭୋଲ୍ଟ ଓ 60 ୱାଟ୍ 220 ଭୋଲ୍ଟ ବିଶିଷ୍ଟ ଦୁଇଟି ବଲ୍ବ 220 ଭୋଲ୍ଟ ସଂଯୁକ୍ତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ ନା ପିଲାମାନେ, ଆନ୍ସର କ'ଣ ହେଇଯିବ ଆର? ଅପସନ୍ ଏ ହେଇଯିବ correct answer, 0.2 A, okay, sorry, 0.72 A। ତ ପିଲାମାନେ ଦେଖ, ଆର ସୂତ୍ର ଗୋଟେ ଅଛି ଡବ୍ଲୁ ବାଇ ଭିର, ଯେଉଁଟାକି ଏ ପଚାରିଛି, ମାନେ କ'ଣ କାଢ଼ିବ ନା V is equal to W by A। Okay, ତ ଆର ଆନ୍ସର ଗୋଟେ ସୂତ୍ର ଅଛି, ଦେଖିବ ବିଦ୍ୟୁତର। 10 cm focus ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସର ଦୁଇ ଗୁଣ ପ୍ରତିବିମ୍ବ ପାଇଁ ବସ୍ତୁର ଅବସ୍ଥାନଟି କେତେ ହେବ ନା ଆନ୍ସର ପିଲାମାନେ ଆର କ'ଣ ହେବ ନା option B is correct answer, -15 cm। Next 13 number question, Na plus O2 Na2O ପ୍ରତିକ୍ରିୟାଟି କେଉଁ ପ୍ରତିକ୍ରିୟା ଅନ୍ତର୍ଗତ? ଅପସନ୍ ହେଇଯିବ ପିଲାମାନେ କ'ଣ, 13 ନମ୍ବର ଅପସନ୍ ହେଇଯିବ ସି, ଜାରଣ। ନେକ୍ସଟ 14 ନମ୍ବର କ୍ୱେଶ୍ଚିନ୍, ବିଦ୍ୟୁତ ଚୁମ୍ବକ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବଶ୍ୟକ? ବିଦ୍ୟୁତ ଚୁମ୍ବକ ପାଇଁ ନିମ୍ନୋକ୍ତ ମଧ୍ୟରୁ କୋମଳ ଲୁହା ଆବଶ୍ୟକ। 15 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟିର ବିଦ୍ୟୁତ ପ୍ରତିରୋଧିତା ସର୍ବାଧିକ? ଅପସନ୍ ହେଇଯିବ D, okay, constantan, okay, constantan, option B D ହେଇଯିବ। ବିଦ୍ୟୁତ ପ୍ରବାହ ବେଳେ ସୋଲେନଏଡ୍ କାହା ପରି କାର୍ଯ୍ୟ କରେ? 16 ନମ୍ବର କ୍ୱେଶ୍ଚିନ୍ ହେଇଯିବ ଅପସନ୍ ସି, ଦଣ୍ଡ ଚୁମ୍ବକ। ହାଇଡ୍ରୋଜେନକୁ କେଉଁ ଦୁଇଟି ଗ୍ରୁପରେ ରଖାଯାଇପାରିବ? ଅପସନ୍ ହେଇଯିବ 17 ନମ୍ବର ଡି, 1ରୁ 17, ଓକେ, 1 ଓ 17 ଗ୍ରୁପରେ। 8 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଅବତଳ ଦର୍ପଣରେ ବସ୍ତୁର କେଉଁ ଅବସ୍ଥାର ପାଇଁ ପ୍ରତିବିମ୍ବ ପରିବର୍ତ୍ତିତ ଆଭାସୀ ଓ ସଳଖ ହେବ? ଆନ୍ସର ହେଇଯିବ ଅପସନ୍ ଡି, ପି ଓ ଏଫ୍, ମାନେ ପୋଲ୍ ଓ ଫୋକସ୍ ଦୂରତା ମଧ୍ୟରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅବକ୍ଷେପଣ ପ୍ରତିକ୍ରିୟା? Option 19 number D. Okay, next 20 number, ନିମ୍ନଲିଖିତ ମଧ୍ୟରୁ କେଉଁଟିର ଚୁମ୍ବକୀୟ କ୍ଷେତ୍ର ବଳ ପ୍ରୟୋଗ କରେ ନାହିଁ? ଅପସନ୍ ହେଇଯିବ ପିଲାମାନେ, 20 ନମ୍ବର ଆନ୍ସର ହେଇଯିବ ଅପସନ୍ ଏ, ଏକ ସ୍ଥିର ବିଦ୍ୟୁତ ଚାର୍ଜ ଉପରେ। ନେକ୍ସଟ 21 ନମ୍ବର କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟଠାରୁ ଭିନ୍ନ? ପାଣି ପମ୍ପ, ବିଦ୍ୟୁତ ପଙ୍ଖା, ଡାଇନାମୋ, ମିଶ୍ରକ। ତ ଅପସନ୍ ହେଇଯିବ ପିଲାମାନେ 21 ନମ୍ବରର answer option C, dynamo. Next ଦେଖିବା 22 number question, MnO2 plus 4Al plus 3 Mn plus 2 Al2O3 ରେ ସମୀକରଣ ଜାରକ କିଏ? ଜାରକ କିଏ ହେବ ୟା ଭିତରେ ନା ଅପସନ୍ ଏ ହେଇଯିବ, MnO2 ହେଉଛି ଜାରକ। କାଗଜ ଶିଳ୍ପରେ ନିମ୍ନୋକ୍ତ ମଧ୍ୟରୁ କାହାକୁ ବ୍ୟବହାର କରାଯାଏ? 23 number answer option B is correct answer, sodium carbonate। ତ ଇଏ ହେଉଛି ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନିମ୍ନୋକ୍ତ କେଉଁ ମୌଳିକ ଯୋଡ଼ି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀରେ ଅଧିକ ପାରମାଣବିକ ବସ୍ତୁତ୍ୱ କମ୍ ପାରମାଣବିକ ବସ୍ତୁତ୍ୱ ସହିତ ବିଶିଷ୍ଟ ମୌଳିକ ପୂର୍ବରୁ ସ୍ଥାନିତ? ତ ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ। ଓକେ, ତ ଆନ୍ସର କ'ଣ ହେବ ପିଲାମାନେ?
24 ନମ୍ବରର ଦେଖ, 24 ନମ୍ବର ଆନ୍ସର ହେବ option B is correct answer, TE plus OI। ଖଣ୍ଡିଏ ତମ୍ବା ତାର ବ୍ୟାସ 0.5 ମିଲିମିଟର ଓ ପ୍ରତିରୋଧିତା 1.6 10 into 10 to power minus 8 ohm, 10 ohm ପ୍ରତିରୋଧ ବିଶିଷ୍ଟ ଏଭଳି ତାରର ଦୈର୍ଘ୍ୟ ଡେସ୍ ହେବ। 25 ନମ୍ବର ଆନ୍ସର ଅପସନ୍ ସି, 122, 122.76 ମିଟର। ତ ଆମେ କ ବିଭାଗ ଡିସ୍କସନ୍ କରିସାରିଛେ, ଯେଉଁଟାକି 25ଟି MCQ। ଏବେ ଖ ବିଭାଗ ଡିସ୍କସନ୍ କରିବା ଆଉ 25ଟି MCQ। Okay, ତ ପିଲାମାନେ, ଏଇଟାକୁ ଦେଖ, ପୁରା ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ତାହେଲେ ଯାଇକରି ତୁମମାନଙ୍କର ଆସନ୍ତାକାଲି ଯାହା ବି ତୁମମାନଙ୍କର 30 ଏବଭ ତୁମମାନଙ୍କର ମାର୍କ ରହିବ। ଓକେ, ଇଏ ହେଉଛି ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। କେଉଁ ବୀଜାଣୁ ଆମ ଅନ୍ତନଳୀରେ ସହଜୀବୀ ଭାବେ ରହିଥାଏ? କେଉଁ ବୀଜାଣୁ? 26 ନମ୍ବର ନା ଆନ୍ସର ପିଲାମାନେ କ'ଣ ହେବ ନା ଅପସନ୍ ଏ, ଇ କୋଲାଇ। ଶ୍ୱାସନଳୀ ଦ୍ୱାରକୁ କ'ଣ କୁହାଯାଏ? 27 ନମ୍ବର ଅପସନ୍ ଏ, ଗ୍ଲଟିସ୍। 28 ନମ୍ବର, ନିମ୍ନୋକ୍ତ କେଉଁଟି ପରିସଂସ୍ଥାର ଉପାଦାନ ନୁହେଁ? 28 ନମ୍ବର ପିଲାମାନେ ଆନ୍ସର ହେଇଯିବ ଅପସନ୍ ଏ, ଜୈବିକ ଉପାଦାନ। 29 ନମ୍ବର, ଗୋଟିଏ ଘାସ ପଡ଼ିଆ ପରିସଂସ୍ଥାରେ ବେଙ୍ଗକୁ ଖାଉଥିବା ଶାମ କେଉଁ ଶ୍ରେଣୀର ଭକ୍ଷକ? 29 ନମ୍ବର ପିଲାମାନେ କ'ଣ ହେବ ନା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ତୃତୀୟକ। ନେକ୍ସଟ 30 ନମ୍ବର, ପୂର୍ବକାଳରେ କାହା ଦ୍ୱାରା କାଠ ଚିରା, ଅଟା ପେସା ଓ ତେଲ ପେଡ଼ା କାର୍ଯ୍ୟ କରାଯାଉଥିଲା? 30 ନମ୍ବର କ'ଣ ହେବ ପିଲାମାନେ ଆନ୍ସର? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ପବନ କଳ। 31 ନମ୍ବର, ହୃତ୍ପିଣ୍ଡର ପ୍ରସାରଣ ବେଳର ବଳକା ରକ୍ତର ଚାପକୁ କ'ଣ କୁହାଯାଏ? 31 ନମ୍ବର ପିଲାମାନେ answer option B correct answer, diastolic। Next 32 number, ଶରୀରକୁ ବର୍ଜ୍ୟବସ୍ତୁ କିଛି ପରିମାଣରେ କେଉଁ ଆକାରରେ ଚର୍ମ ଦେଇ ନିଷ୍କାସିତ ହୁଏ? 32 number answer option C is correct answer, ଝାଳ। ନେକ୍ସଟ ପଞ୍ଚ କ'ଣ କହିଛି ନା ପଶ୍ଚ ମସ୍ତିଷ୍କର ଅଗ୍ରଭାଗରେ କେଉଁ ଅଂଶ ଅବସ୍ଥାନ କରିଥାଏ? 33 ନମ୍ବର ଆନ୍ସର ହେଇଯିବ ପିଲାମାନେ ଅପସନ୍ ଡି, ଅନୁମସ୍ତିଷ୍କ। 34 ନମ୍ବର, ଶୁକ୍ରଜନନ ନଳିକାରୁ କ'ଣ ଉତ୍ପତ୍ତି ହୋଇଥାଏ? ଅପସନ୍ କ'ଣ ହେବ ପିଲାମାନେ ନା ଅପସନ୍ ଡି is correct, ଶୁକ୍ରାଣୁ। ନେକ୍ସଟ 35 ନମ୍ବର, ପାର୍କ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ହେବା ପର୍ଯ୍ୟନ୍ତ ପ୍ରକ୍ରିୟାକୁ କ'ଣ କୁହାଯାଏ? 35 ନମ୍ବର ଅପସନ୍ ବି, ଶୁକ୍ରାଣୁ ଜନନ। 36 ନମ୍ବର, କେଉଁ ଜୀବ ଅନ୍ତଃକୋଦମ ପ୍ରଣାଳୀରେ ବଂଶବୃଦ୍ଧି କରେ? 36 number answer option B, sponge। Okay, next ଅଛି ତମମାନ 37 ନମ୍ବର କ'ଣ କହିଛି? କେଉଁ ରନ୍ଧ୍ର ଦ୍ୱାରା ସ୍ପଞ୍ଜ ମେଡୁଲା ବାହାରକୁ ଖୋଲାଥାଏ? ଅପସନ୍ 37 ନମ୍ବର କ'ଣ ହେବ? ଅପସନ୍ ଏ ହେଇଯିବ ମାଇକ୍ରୋପାଇଲ୍। ମ୍ୟାଲେରିଆ ହେଲେ ମନୁଷ୍ୟ ଶରୀରରେ କେଉଁଠାରେ ସାଇଜୋଗୋନିଆ ହୁଏ? ଅପସନ୍ କ'ଣ ହେବ? ଅପସନ୍ ବି, ଯକୃତ କୋଷ। ସପୁଷ୍ପକ ଆବୃତଜୀବୀ ଉଦ୍ଭିଦରେ ସମାୟନ କ୍ରିୟାକୁ କ'ଣ ସୃଷ୍ଟି ହୁଏ? ଅପସନ୍ ହେଇଯିବ ପିଲାମାନେ କ'ଣ ନା ଅପସନ୍ ହେଇଯିବ 49ର ଡି, କ'ଣ? ଯୁଗ୍ମଜ ଓ ଭ୍ରୂଣପୋଷ। 40 ନମ୍ବର, ପ୍ରାଣୀ ଶରୀରରେ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କାହା ଦ୍ୱାରା ହୋଇଥାଏ? 40 ନମ୍ବର ଅପସନ୍ ଏ ହେଇଯିବ ସ୍ନାୟବିକ ପଦ୍ଧତି। 41 ନମ୍ବର କ'ଣ ହେବ? ଉଦ୍ଭିଦରେ ଥିବା ହରମୋନକୁ କ'ଣ କୁହାଯାଏ? ଉଦ୍ଭିଦରେ ଥିବା ହରମୋନକୁ ଅପସନ୍ ଡି, ଫାଇଟୋବିପାଚକ। 42 ନମ୍ବର, ହାଇପୋଥାଲାମସରୁ କେତୋଟି ଇନହିବିଟିଂ ହରମୋନ କ୍ଷରିତ ହୁଏ? କେତୋଟି? 42 ନମ୍ବର ଅପସନ୍ ବି ହେଇଯିବ ତିନୋଟି। ନେକ୍ସଟ, ପତଙ୍ଗ, ବିହଙ୍ଗ, ସରୀସୃପ ଇତ୍ୟାଦି ଜୀବମାନେ ୟୁରିକ୍ ଅମ୍ଳକୁ କାହା ସହ ନିଷ୍କାସନ କରନ୍ତି? 43 ନମ୍ବର ଆନ୍ସର ଅପସନ୍ ବି, ମଳ ସହ। ନେକ୍ସଟ 44 ନମ୍ବର, ଏମିବାର ରେଚନ କାହା ଦ୍ୱାରା ସମ୍ପାଦିତ ହୁଏ? 44 ନମ୍ବର ଅପସନ୍ ଡି, ସଂକୋଚିକି ଧାନୀ। 45 ନମ୍ବର, ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ ଜଳର କେଉଁ ଚାପ କମିଯାଏ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ବିସରଣ। ଅତି ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କ ମଧ୍ୟରେ କେଉଁ ବଳର ପରିମାଣ ଯଥେଷ୍ଟ ଅଧିକ? ଅପସନ୍ ଏ ହେଇଯିବ ସଂଶକ୍ତି। 47 ନମ୍ବର, କେଉଁଟି ଏମିବାର ରେଚନ ଅଙ୍ଗ ନୁହେଁ? କେଉଁଟି? 48 number answer, 47 number answer option A, ସଂକୋଚିକି ଧାନୀ। ନେକ୍ସଟ 48 ନମ୍ବର ଦେଖିବା। ଉଦ୍ଭିଦ ପତ୍ରରେ ଥିବା କେଉଁ ଅଙ୍ଗ ଦେଇ ଉଦ୍ଭିଦ କୋଷ ମଧ୍ୟକୁ ଗ୍ୟାସ୍ ଓ ଜଳୀୟବାଷ୍ପ ଯିବା ଆସିବା ପାଇଁ ଦ୍ୱାର ସଦୃଶ କାର୍ଯ୍ୟ କରେ? ଅପସନ୍ ହେଇଯିବ correct answer A, stomata. Next 49 number, ମଣିଷ ଲାଳରେ କେଉଁ ଏନଜାଇମ୍ ରହିଥାଏ? ମଣିଷ ଲାଳରେ ଡି, ଟାଇଲିନ୍। ଇଏ ହେଉଛି ତମମାନଙ୍କର ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁ 50ଟି ଆଜି ଡିସ୍କସନ୍ କଲେ ତମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ମଣ୍ଡଦ ସହିତ ଆୟୋଡିନ୍ ମିଶିଲେ କେଉଁ ବର୍ଣ୍ଣ ଧାରଣ କରେ? ଅପସନ୍ ହେଇଯିବ ଏ, ନୀଳ। ଓକେ, ତ ପିଲାମାନେ 50ଟି MCQ discussion କରିସାରିଛନ୍ତି। Thank you all.